ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଯୁବ କଂଗ୍ରେସ ତରଫରୁ ତହସିଲ କାର୍ଯ୍ୟାଳୟ ଘେରାଉ ଓ ଦାବିପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରାରେ ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ଶତାଧିକ କଂଗ୍ରେସ କର୍ମୀ ଏବଂ ହଜାର ହଜାର ଚାଷୀ ଫସଲ ବୀମା, ଭୂମିହୀନଙ୍କୁ ଜମିପଟ୍ଟା ଓ ମରୁଡ଼ି ପ୍ୟାକେଜରୁ ବଞ୍ଚିତ ହୋଇଥିବାରୁ ଆଜି ଗୋଳାମୁଣ୍ଡା ଠାକୁରାଣୀ ମନ୍ଦିରଠାରୁ ଶୋଭାଯାତ୍ରା ବାହାରି ଗୋଳାମୁଣ୍ଡା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏକ ବୈଠକ ବସି ଅନ୍ୟ ଏକ ସମସ୍ୟା ଉପରେ ଆଲୋଚନା କରି ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଗୋଳାମୁଣ୍ଡା ବ୍ଲକ ଏକ ମରୁଡ଼ି ପ୍ରପୀଡ଼ିତ ବ୍ଲକ ବୋଲି ବେଶ୍ ଜଣାଶୁଣା। ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ 28 ଗୋଟି ଗ୍ରାମ ପଞ୍ଚାୟତ ସମ୍ପୂର୍ଣ୍ଣ ମରୁଡ଼ିରେ ପ୍ରଭାବିତ ହୋଇଅଛି। ଗତ 2021-22 ଆର୍ଥିକ ବର୍ଷରେ ଖରିଫ ଋତୁର ସଫଳ ବୀମା କରାଯାଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀମାନଙ୍କ ବ୍ୟାଙ୍କ ଖାତାରେ ଫସଲ ବୀମା ଟଙ୍କା ନ ପଡ଼ିବା ଦୁର୍ଭାଗ୍ୟଜନକ ବୋଲି ଯୁବ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସାଉଲ ମଙ୍ଗରାଜ ପ୍ରକାଶ କରିଥିଲେ।
ଭାଇ, ଆପଣର ପରିଚୟ ଟିକେ ଦେବେ?
ମୋ ନାଁ ସାଉଲ ମଙ୍ଗରାଜ, ଜିଲ୍ଲା ଯୁବ କଂଗ୍ରେସ ସଭାପତି, କଳାହାଣ୍ଡି।
ଆଜି ଗୋଲାମୁଣ୍ଡା ତହସିଲ ସାମ୍ନାରେ ଆପଣ କାଣା କାର୍ଯ୍ୟକ୍ରମ ରଖିଛନ୍?
ଆଜି ଗୋଲାମୁଣ୍ଡା ତହସିଲ ଅଫିସକେ ଆମେ ଘେରାଉ କରିଛୁ। ଆମର 6 ଦଫା ଦାବି ନେଇକରି ଆମେ ଘେରାଉ କରିଛୁ। ଆମର ମୁଖ୍ୟ ଦାବି ହେଲା ଯେ ଗୋଲାମୁଣ୍ଡା ଗତ ବର୍ଷ 2021 ମସିହାରେ ଭୟାବହ ମରୁଡ଼ିର ଶିକାର ହେଇଥିଲା। ଚାଷୀ ଭାଇମାନେ ଇନ୍ସୁରାନ୍ସ କରିଥିଲେ ଆର୍ ଆଜି ପର୍ଯ୍ୟନ୍ତ ସେ ମରୁଡ଼ି ଇନ୍ସୁରାନ୍ସ ଟଙ୍କା ପ୍ରଦାନ ନାଇଁ କରାଯାଇ ପାରିଲା। ତୁରନ୍ତ ସେମାନକେ ଇନ୍ସୁରାନ୍ସ ଟଙ୍କା ପ୍ରଦାନ କରନ୍। ଆର୍ ଯେନ୍ ଚାଷୀ ଭାଇମାନେ ତାଙ୍କର ଚାଷ ଜମି ନଷ୍ଟ ହୋଇଥିଲା, କ୍ଷୟକ୍ଷତି ଯେନ୍ମାନେ ସହିଥିଲେ, ସେମାନକେ ତୁରନ୍ତ ପ୍ୟାକେଜ ଟଙ୍କା ପ୍ରଦାନ କରନ୍। ଆର୍ ଗୋଲାମୁଣ୍ଡା ବ୍ଲକର ବିଭିନ୍ନ ଜାଗାରେ ଯେନ୍ ଭୂମିହୀନମାନେ ବସବାସ କରୁଛନ୍, ସେମାନକେ ତୁରନ୍ତ 4 ଡିସମିଲ ପଟ୍ଟା ପ୍ରଦାନ କରନ୍। ଆର୍ ଇନର୍ ଯେନ୍ ଜଙ୍ଗଲ ଜମିରେ ବସବାସ କରୁଛନ୍ ଲୋକମାନେ, ଚାଷ କରୁଛନ୍, ସେମାନକେ ଆଜି ପର୍ଯ୍ୟନ୍ତ ସେ ଜଙ୍ଗଲ ଜମି ପଟ୍ଟାର ଇନ୍ସୁରାନ୍ସଟା ଏପ୍ରୁଭ୍ ନାଇଁ ହେଇପାରିଲା, ତୁରନ୍ତ ଏପ୍ରୁଭ୍ କରାଯାଉ। ଆଉ ଆମର ଯେନ୍ ମୁଖ୍ୟ ସମସ୍ୟା ଅଛି, ଗୋଲାମୁଣ୍ଡା ବ୍ଲକର 5 ଗୋଟି ଗାଁ, ଗୋଲାମୁଣ୍ଡା, ଧାମନପୁର, ବୁନ୍ଦାବାହାଲ, ଚିଲଗାଁ, ଡୁକ୍ରିପଡ଼ା ଆଉ ମାଞ୍ଝରି, ଏ 5 ଗୋଟି ଗାଁକେ ପାଇଲଟ ପ୍ରୋଜେକ୍ଟ ଦ୍ୱାରା ତୁରନ୍ତ ସେଟଲମେଣ୍ଟ ଦ୍ୱାରା ସ୍ୟାଟେଲାଇଟ୍ ମାଧ୍ୟମରେ ସେଟଲମେଣ୍ଟ କରାଯାଉ। ଆଉ ଯେନ୍ ବେଆଇନ ଭାବରେ ଗୋଲାମୁଣ୍ଡା ବ୍ଲକରେ ବିଭିନ୍ନ କ୍ରସର ଗଢ଼ି ଉଠିଛେ, ସେ କ୍ରସର ମାନକେ ବନ୍ଦ କରାଯାଉ। ଇ ଦାବି ନେଇକରି ଆଜି ଆମେ ତହସିଲ ଅଫିସ ଘେରାଉ କରିଛୁ। ଆର୍ ଯେନ୍ ପର୍ଯ୍ୟନ୍ତ ଆମର ଦାବି ପୂରଣ ନାଇଁ ହେଇଛେ, ସେ ପର୍ଯ୍ୟନ୍ତ ଆମର ଗଣଧାରଣାଟା ଜାରି ରହିବା।
ଆଦିବାସୀମାନଙ୍କୁ ସରକାରଙ୍କ ଦ୍ୱାରା ପ୍ରଦାନ ହୋଇଥିବା ଜଙ୍ଗଲ ଜମିପଟ୍ଟା ଭୂଲେଖରେ ସ୍ଥାନିତ ନ ହେବାରୁ ସରକାରଙ୍କୁ ଦୃଢ଼ ନିନ୍ଦା କରିବା ସହ ପ୍ରଶାସନକୁ ତାଗିଦ କରିଥିଲେ। ଯଥାଶୀଘ୍ର ଜଙ୍ଗଲ ଜମିପଟ୍ଟାକୁ ଅନୁମତି ପ୍ରଦାନ କରିବା ସହିତ ଭୂମିହୀନମାନଙ୍କୁ 4 ଡିସିମିଲ ପଟ୍ଟା ପ୍ରଦାନ କରିବା ପାଇଁ ଦାବି କରିଥିଲେ। ବୈଜଲପୁର ଓ ଖଳିଆକାନି ମଝିରେ ବେଆଇନ କ୍ରସରକୁ ବିରୋଧ କରି ପ୍ରଶାସନ ଉପରେ ବର୍ଷିଥିଲେ ଓ କିଭଳି କ୍ରସର ପାଇଁ ବୈଜଲପୁର ଅଞ୍ଚଳର ଚାଷୀମାନଙ୍କ ସହିତ ଆବାଳ ବୃଦ୍ଧ ବନିତାଙ୍କ ଜୀବନ ଜୀବିକାରେ ପ୍ରଭାବ ପଡ଼ିଛି ବୋଲି ପ୍ରକାଶ କରି ତୁରନ୍ତ ବେଆଇନ କ୍ରସରକୁ ବନ୍ଦ କରିବା ପାଇଁ ଯୁବ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସାଉଲ ମଙ୍ଗରାଜ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ଏପଟେ ତହସିଲଦାର ସର୍ବେଶ୍ୱର ଜାଲ 3 ଦିନ ଭିତରେ ମରୁଡ଼ି ପ୍ୟାକେଜ, 15 ଦିନ ଭିତରେ ଫସଲ ବୀମା ଟଙ୍କା ପଡ଼ିବ ବୋଲି କହୁଥିବା ବେଳେ 3 ମାସ ଭିତରେ 119 ଗ୍ରାମର ଜମିପଟ୍ଟା ଭୂଲେଖରେ ଅନ୍ତର୍ଭୁକ୍ତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ଡାକିନି ଯେଉଁ ମେମୋରାଣ୍ଡମ୍ ଦେଇଛନ୍ତି, ତା ଉପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଆଜି ଆମର ଇଣ୍ଡିଆନ୍ ୟୁଥ୍ କଂଗ୍ରେସ ତରଫରୁ ଆସିକିରି ବିଭିନ୍ନ ଦାବି ଦେଇଛନ୍ତି। ସେ ଦାବିଟାକୁ ଆମେ ତାଙ୍କର ତା ଦେହରେ ଗ୍ରହଣ କରିଛୁ। ଆଉ ଏଇଟା ମୁଁ ବି ମୋ ଲେଭେଲରେ ଚେଷ୍ଟା କରିବି, ଯେମିତିକି ଯେଉଁଟା ନ୍ୟାଯ୍ୟ ଦାବି ସେଟା ସଫଳ ରୂପେ ତାଙ୍କର ଆଉ ଏଇଟାକୁ ମୁଁ ଆମର ଉଚ୍ଚ କର୍ତ୍ତୃପକ୍ଷ ଯାହାକୁ ଆଡ୍ରେସ୍ ଦେଇଛନ୍ତି, ସେଟାକୁ ମୁଁ ପଠାଇବାର ବ୍ୟବସ୍ଥା କରୁଛି, ଆଜି ପଠାଇବାର ବ୍ୟବସ୍ଥା କରୁଛି।
ବିଶେଷ କରି ଯେଉଁମାନେ ସେ କ୍ରସର ଉପରେ ଯେଉଁ କହୁଛନ୍ତି ବେଆଇନ ବ୍ଲାଷ୍ଟିଂ ହେଉଛି, ପ୍ରକୃତରେ କେତେ ଜଣ କ୍ରସରକୁ ଅନୁମତି ମିଳିଛି ସାର୍? କେତେ ଲେଖା କ'ଣ କେମିତି?
ବେଆଇନ ତ ହେଇନି, ସେଟା କାଗଜପତ୍ରରେ ହେଇଛି। କିନ୍ତୁ ଯଦି କୌଣସି ସମସ୍ୟା ଅଛି ବୋଲେ ସେଟା ଆମେ ଜଏଣ୍ଟ ଭେରିଫିକେସନ୍ କରିକି ସେଇଟା ବି ଆମେ କର୍ତ୍ତୃପକ୍ଷଙ୍କୁ ଜଣେଇବୁ।
କିଛି ବାଲିଘାଟ ଲିକ୍ ସରିଯାଇଛି, ବାରମ୍ବାର ଚାଲୁଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି।
ନାଇଁ, ସେଇଭଳିଆ ଦୃଷ୍ଟିଗୋଚର ଆମର ହେଇନି। ଯେଉଁଟା ଆମେ ଇଲିଗାଲ ଆସୁଛି ବାଲି ଫାଲି, ସେଟାକୁ ଆମେ ବିଭିନ୍ନ ସମୟରେ ତାମାନେ ରେଡ଼୍ କରିକି, ଗତକାଲି ମଧ୍ୟ କେ ଗାଁ ସାଇଡ଼ରୁ ଯେଉଁଟା ଥିଲା, ଆମେ ସେଇଠୁ କରିକିରି 3 ଜଣଙ୍କଠୁ 40,000 ଟଙ୍କା ଆମେ ଆଦାୟ ବି କରିଛୁ। ଏଇଟା ଚାଲିଛି ଆମର, ପର୍ଯ୍ୟାୟକ୍ରମେ ଚାଲି ରହିବ ଏଇଟା।
କଳାହାଣ୍ଡିରୁ ସହକାରୀ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।